ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆସନ୍ତାକାଲି ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ପ୍ରଭାବରେ ଆସନ୍ତାକାଲି ଏବଂ 19 ତାରିଖରେ ରାଜ୍ୟରେ ପ୍ରବଳ ବର୍ଷା ହେବ। 20 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି। କାଲି କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ବଲାଙ୍ଗୀର, ପୁରୀ, ଜଗତସିଂହପୁର ଭଳି 7 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ସେହିଭଳି 19 ତାରିଖରେ ଉପକୂଳ ଏବଂ ଦକ୍ଷିଣର 12ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। 20 ତାରିଖରେ 5 ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ 5 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଥିବା ବେଳେ 16 ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି। 18ରୁ 23 ମଧ୍ୟରେ ରାଜ୍ୟରେ ସର୍ବାଧିକ ବର୍ଷା ହେବ। ଏହା ସହିତ ଅକ୍ଟୋବର ପ୍ରଥମ ସପ୍ତାହରେ ଆଉ ଏକ ଲଘୁଚାପ ଆସିବାର ସମ୍ଭାବନା ରହୁଛି ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଦାନା ବାନ୍ଧୁଛି। ଆସନ୍ତାକାଲି ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ବୋଲି ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ଏହାର ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ପାଣିପାଗ ବିଭାଗ କହିଛି ଏବଂ ଏହାର ପ୍ରଭାବରେ ଆସନ୍ତାକାଲି ଏବଂ 19 ତାରିଖରେ ରାଜ୍ୟରେ ପ୍ରବଳ ବର୍ଷା ହେବ ଏବଂ 20 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ କହିଛି। ଏନେଇ ଅଧିକ ଆଲୋଚନା କରିବା ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଦାନା ବାନ୍ଧୁଛି, ତେଣୁ ଜାଣିବାକୁ ଚାହିଁବି ଆପଣଙ୍କଠୁ ଯେ ଏହା ଯେଉଁ କଥା କୁହାଯାଉଛି ଯେ ଘୂର୍ଣ୍ଣିବଳୟ ମଧ୍ୟ ସୃଷ୍ଟି ହେବ, କେତେ ଆଶଙ୍କା ରହୁଛି?
ନମସ୍କାର। ବର୍ତ୍ତମାନ ଆମର ଯୋଉ ଘୂର୍ଣ୍ଣିବଳୟର ଯୋଉ ପ୍ରାରମ୍ଭିକ ପ୍ରକ୍ରିୟା ସେ କାଲିଠୁ ଆରମ୍ଭ ହେଇଛି। ମତେ ଲାଗୁଛି ଆଜି ରାତି କି କାଲି ସକାଳ ସୁଦ୍ଧା ସେ ଘୂର୍ଣ୍ଣିବଳୟ ମାନେ ଆମର ଯୋଉ ଡିଷ୍ଟିଙ୍କ୍ଟ ଘୂର୍ଣ୍ଣିବଳୟ କ୍ଷେତ୍ରରେ ପରିଣତ ହବ। ଆଉ ତାପରେ ତାର ଯୋଉ ଘନୀଭୂତ ପ୍ରକ୍ରିୟା ଟିକେ ଜଲ୍ଦି ହେଲା ଭଳିଆ ଲାଗୁଛି। ମତେ ଲାଗୁଛି 19 ତାରିଖ ଦିନ ସେ ଲଘୁଚାପ କ୍ଷେତ୍ର ହେଇଯିବ, ଆଉ 20 ତାରିଖ ଦିନ ସୁଦୃଶ ଲଘୁଚାପ କ୍ଷେତ୍ର, ଆଉ 21 ତାରିଖ ଦିନ ଲାଗୁଛି ସେ ଅବପାତ କ୍ଷେତ୍ର ହେଇଯିବାର ବି ବହୁତ ସମ୍ଭାବନା ରହୁଛି। ତା ପ୍ରଭାବରେ ଆମର ଓଡ଼ିଶାର ସମସ୍ତ ଜିଲ୍ଲା ମାନେ ବର୍ଷା ପାଇବେ, ଲାଇଟ୍ ଟୁ ମଡରେଟ୍ ରେନଫଲ୍। କିନ୍ତୁ 19, 20, 21 ଯୋଉ 3 ଦିନ ରହୁଛି, 72 ଘଣ୍ଟା ଲାଗୁଛି ହେଭି ରେନଫଲ୍ ରହିବାର ସମ୍ଭାବନା ରହୁଛି ଦିଟା ପକେଟ୍ସରେ। ଗୋଟେ ହେଲା ଆମର ଉପକୂଳବର୍ତ୍ତୀ ଓଡ଼ିଶା, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ, ନୟାଗଡ଼, ଗଞ୍ଜାମ। ଆଉ ଗୋଟେ କ୍ଲଷ୍ଟର ରହୁଛି ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶା, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ସୋନପୁର, ବରଗଡ଼, ବଲାଙ୍ଗୀର। ଏଇ କ୍ଲଷ୍ଟରଟା ଲାଗୁଛି ସବୁଠୁ ଅଧିକା ରେନଫଲ୍ ପାଇବ। ଆପଣ ଯଦି ଉପକୂଳବର୍ତ୍ତୀ ଆଉ ଦକ୍ଷିଣ ଆଭ୍ୟନ୍ତରୀଣ ବି କମ୍ପେୟାର କରିବେ, ସେଇ ଜାଗାଟା ଲାଗୁଛି ବେଶୀ ରେନଫଲ୍ ପାଇବ କମ୍ପେୟାର ଟୁ ଉପକୂଳବର୍ତ୍ତୀ ଓଡ଼ିଶା। ଓଭରଅଲ୍ ପ୍ରଭାବଟା ଆପଣଙ୍କର 22 ତାରିଖ ପର୍ଯ୍ୟନ୍ତ ରହିବ, ତାପରେ ପ୍ରଭାବ ଆର କମିଯିବ। ଆଉ ଏଇ ଯୋଉ ସିଷ୍ଟମ ଆସୁଛି ଓଡ଼ିଶା ଛତିଶଗଡ଼ରେ ମେନଲି ବର୍ଷା ଦବ, ତାପରେ ବି ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ହରିୟାଣା, ପଞ୍ଜାବ, ଦିଲ୍ଲୀ ପର୍ଯ୍ୟନ୍ତ ବି ବର୍ଷା ଦେବାର ସମ୍ଭାବନା ରହୁଛି। କିନ୍ତୁ ମେଜର ବର୍ଷାଟା ଲାଗୁଛି ଓଡ଼ିଶା ଆଉ ଛତିଶଗଡ଼ ପାଇବ।
ଆଜ୍ଞା, ପୁଣି ଫେରୁଛି ପ୍ରଫେସର ପଟ୍ଟନାୟକ। ଆମ ସହିତ ସୁମନ୍ତ ସୁନ୍ଦର ରାୟ ମଧ୍ୟ ଯୋଡ଼ି ହେଉଛନ୍ତି। ସୁମନ୍ତ, ଯେଉଁଭଳି ଭାବରେ ପାଣିପାଗ ବିଶେଷଜ୍ଞ କହୁଥିଲେ ଯେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଯେହେତୁ ଦାନା ବାନ୍ଧୁଛି, ଆସନ୍ତାକାଲି ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାର ପ୍ରଭାବରେ ଆସନ୍ତାକାଲି ଏବଂ 19 ତାରିଖରେ ପ୍ରବଳ ବର୍ଷା ହେବ। ତେଣୁ କ'ଣ କେମିତି ଅପଡେଟ୍ ମିଳୁଛି, ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କ'ଣ ସୂଚନା ଦିଆଯାଉଛି?
ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁସାରେ ଚଳିତ ବର୍ଷ ଯଦି ଆମେ କହିପାରିବା କେତେ ପରିମାଣରେ ବର୍ଷା ରେକର୍ଡ କରାଯାଇଛି, ତାରି ଭିତରେ ରହିଛି 1084.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷାଠାରୁ 5% ଅଧିକ। ତେଣୁ ଯଦି ବର୍ଷା କୁହାଯାଉଛି ଏ ଯେଉଁ 23 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 18ରୁ 23 ତାରିଖ ଭିତରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ ଦକ୍ଷିଣ ଓଡ଼ିଶା ଏବଂ ସେପଟେ ଆଭ୍ୟନ୍ତରୀଣ ଓଡ଼ିଶା, ଏପଟେ ଉପକୂଳ ଓଡ଼ିଶାରେ। ତେଣୁ ମଧ୍ୟ ବର୍ଷାର ପରିମାଣ ମଧ୍ୟ ବଢ଼ିବ ବୋଲି ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। କିନ୍ତୁ ଏହାର ଭିତରେ ଯଦି ଆମେ କହିପାରିବା, ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାୟୁମଣ୍ଡଳ ଉପରିଭାଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ ସେହି ପ୍ରଭାବରେ ମଧ୍ୟ ସେହି ଅଞ୍ଚଳର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ 24 ଘଣ୍ଟାରେ ଏକ ଲଘୁଚାପ କ୍ଷେତ୍ରରେ ମଧ୍ୟ ପରିଣତ ହେବ। 18, 19ରେ ପ୍ରବଳ ବର୍ଷା ମଧ୍ୟ ରହିବ ଉପକୂଳ ଓଡ଼ିଶା, ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ଅଛି ଏବଂ 19 ତାରିଖରେ ଯଦି ଆମେ 20 ତାରିଖ ବେଳକୁ ମଧ୍ୟ ଅତି ପ୍ରବଳ ବର୍ଷା ରହିବ। 18 ତାରିଖରେ ଯଦି ଆମେ କହିପାରିବା, 12ଟି ଜିଲ୍ଲା ରହିଛି, କଳାହାଣ୍ଡି ରହିଛି, ପୁରୀ ରହିଛି, ଗଞ୍ଜାମ ରହିଛି, ଗଜପତି ରହିଛି, ତା ସାଙ୍ଗରେ ଯଦି ଆମେ କହିପାରିବା କନ୍ଧମାଳ ଏବଂ ଜଗତସିଂହପୁର, ବାଲେଶ୍ୱର ଏଇସବୁ ଜିଲ୍ଲାଗୁଡ଼ିକ ରହିଛି। ଏହି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ସେଇଭଳି ମଧ୍ୟ 19 ଜିଲ୍ଲାରେ ମଧ୍ୟ ଦକ୍ଷିଣ ଓଡ଼ିଶାକୁ ଏବଂ ଉପକୂଳ ଓଡ଼ିଶାକୁ ମଧ୍ୟ ଆଲର୍ଟ କରାଯାଇଛି। ତେଣୁ ଏହି ସମୟରେ ସମୁଦ୍ର ଭିତରକୁ ନ ଯିବା ପାଇଁ ମଧ୍ୟ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ଅପରପକ୍ଷରେ 20 ତାରିଖରେ କହିବା 5 ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ। ତା ଭିତରେ ଉପକୂଳ ଓଡ଼ିଶା ଜିଲ୍ଲାଗୁଡ଼ିକ ରହିଛି ଏବଂ ସେପଟେ ମଧ୍ୟ ଆମେ କହିପାରିବା ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାଗୁଡ଼ିକ ରହିଛି ଏବଂ 16ଟି ଜିଲ୍ଲାରେ ମଧ୍ୟ ବର୍ଷା ହେବ। ତେଣୁ ଇଏ ରହିଛି ମୋଟାମୋଟି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା। ତେଣୁ ସେପଟେ ଆଞ୍ଚଳିକ ପାଣିପାଗ ଯଦି ଆମେ କହିପାରିବା ବିଶେଷଜ୍ଞମାନେ ଯାହା ରହିଛନ୍ତି, ପାଣିପାଗ ବିଜ୍ଞାନୀମାନେ, ତାଙ୍କର କହିବା କଥା ହେଉଛି ଯେ ଅକ୍ଟୋବର ପ୍ରଥମ ସପ୍ତାହରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ତା ଯାହା ସମ୍ଭାବନାରେ ମଧ୍ୟ ଅନେକ ଅଞ୍ଚଳରେ ମଧ୍ୟ ବର୍ଷାର ମଧ୍ୟ ପରିମାଣ ବଢ଼ିବ। ତେଣୁ ଯାହା ରହିଛି, ଯଦି ଆମେ କହିପାରିବା ପ୍ରଥମ ସପ୍ତାହ ପରେ ରାଜ୍ୟରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବାର ମଧ୍ୟ ସମ୍ଭାବନା ରହିଛି ବୋଲି ମଧ୍ୟ ବିଶେଷଜ୍ଞମାନେ ଆକଳନ କରିଛନ୍ତି। କିନ୍ତୁ ଏହାରି ଭିତରେ ଏମିତି ମୋଟାମୋଟି ଭାବରେ କହିପାରିବା, ଏଇ ଯେଉଁ ବର୍ଷା ଯେଉଁ 18ରୁ 23 ପର୍ଯ୍ୟନ୍ତ ଯେଉଁ ବର୍ଷା ବିଭିନ୍ନ ଜିଲ୍ଲାରେ ହେବ, ତେଣୁ ଧୀରେ ଧୀରେ ମଧ୍ୟ ବର୍ଷାର ପରିମାଣ ବଢ଼ିବ ଏବଂ ଯାହା କୁହାଯାଉଥିଲା ସ୍ୱାଭାବିକ ବର୍ଷାଠାରୁ ଯେଉଁ 5% ଅଧିକ ରହିଛି ଚଳିତ ବର୍ଷର ମୌସୁମୀ, ତେଣୁ ତାହାର ମଧ୍ୟ ରେକର୍ଡ ସେ ଭାଙ୍ଗିବ।
ବିଲକୁଲ, ପୁଣି ଫେରୁଛି ଆପଣଙ୍କ ପାଖକୁ ସୁମନ୍ତ। ପ୍ରଫେସର ସନ୍ଦୀପ ପଟ୍ଟନାୟକ ମଧ୍ୟ ଲଗାତାର ଭାବରେ ରହିଛନ୍ତି। ପ୍ରଫେସର ପଟ୍ଟନାୟକ, ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ସ୍ୱାଭାବିକ ବର୍ଷାଠାରୁ 5% ଅଧିକ ବର୍ଷା ରେକର୍ଡ କରାଯାଇଛି ଏଥର, ତେଣୁ ଏଇ ଯେଉଁ ଲଘୁଚାପ ଆସୁଛି, ପରବର୍ତ୍ତୀ ସମୟରେ ଏହା ଘୂର୍ଣ୍ଣିବଳୟର ସମ୍ଭାବନା ମଧ୍ୟ ରହୁଛି, ଏହାର ପରିମାଣ, ବର୍ଷାର ପରିମାଣ କେମିତି କ'ଣ ରହିବ ଏ ସମୟରେ?
ଆଜ୍ଞା, ଘୂର୍ଣ୍ଣିବଳୟ ମତେ ଲାଗୁଛି ଆଜି ହିଁ ହେଇଯିବ, କାରଣ ସେ ସିଗ୍ନେଚର ପୁରା କ୍ଲିୟରଲି ଆସିବା ଆରମ୍ଭ କଲାଣି। ତେଣୁ ମତେ ଲାଗୁଛି ଲଘୁଚାପ କ୍ଷେତ୍ର ବି ବହୁତ ଜଲ୍ଦି ହେଇଯିବାର ସମ୍ଭାବନା ରହୁଛି। ତାପରେ ବି ତାର ଘନୀଭୂତ କଣ୍ଟିନ୍ୟୁ କରିବ, ଅବପାତ କ୍ଷେତ୍ର ପର୍ଯ୍ୟନ୍ତ ରହିବ। ତା ପ୍ରଭାବରେ ବର୍ଷା ତ ରହିବ। ବର୍ଷା ଆମର ପର୍ଟିକୁଲାରଲି ମତେ ଲାଗୁଛି କାଲି ସନ୍ଧ୍ୟା କି 8 18 ତାରିଖ ସକାଳୁ ଆପଣଙ୍କର ମେଜର ବର୍ଷା ଷ୍ଟାର୍ଟ ହେଇଯିବାର ଷ୍ଟାର୍ଟ ଚାନ୍ସେସ୍ ରହୁଛି ଉପକୂଳବର୍ତ୍ତୀ ଅଞ୍ଚଳରେ। ଓଭରଅଲ୍ ଓଡ଼ିଶା ବର୍ଷା ପାଇବ, କିନ୍ତୁ ଆପଣ ଯୋଉ ଦକ୍ଷିଣ ଆଉ ପଶ୍ଚିମ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ମାନେ ହେଭି ରେନଫଲ୍ ପାଇବାର ସମ୍ଭାବନା ରହୁଛି। ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ ଏଇ ଜୋନଟା ବି ବହୁତ ଲାଗୁଛି ବର୍ଷା ପାଇବ। ଆଉ ତା ଛଡା ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା ପାଇବ। ଅନ୍ୟ ଜିଲ୍ଲା ମାନେ ବି ବର୍ଷା ପାଇବେ, ମୟୂରଭଞ୍ଜ, କେନ୍ଦୁଝର ଏମାନେ ବି ବର୍ଷା ପାଇବେ, କିନ୍ତୁ ପରିମାଣ କମ ରହିବ। ଲାଗୁଛି ମ୍ୟାକ୍ସିମମ୍ ତାର ଅବପାତ କ୍ଷେତ୍ର ହେଲା ଭଳିଆ ସମ୍ଭାବନା ରହୁଛି। ତେଣୁ ବର୍ଷା ଆଜିଟା ମାଇଲ୍ଡ ରହିବ, କିନ୍ତୁ କାଲି ସକାଳୁ ବର୍ଷାର ମେଜର ଇମ୍ପାକ୍ଟ ଷ୍ଟାର୍ଟ ହବ। ଆଉ ପିକ୍ ଇମ୍ପାକ୍ଟଟା ଲାଗୁଛି 19, 20, 21, ଏଇ ତିନିଟା ଦିନ ଲାଗୁଛି ହେଭି ରେନଫଲ୍ ରହିବ। ତାପରେ 22 ତାରିଖରୁ ତା ପ୍ରଭାବ କମ ହବ। ସେଣ୍ଟ୍ରାଲ ଇଣ୍ଡିଆରେ, ଉତ୍ତରପ୍ରଦେଶରେ, ମଧ୍ୟପ୍ରଦେଶରେ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲରେ ବି ବର୍ଷା ଦବ, କିନ୍ତୁ ମେଜର ବର୍ଷାଟା ଲାଗୁଛି ଓଡ଼ିଶା, ଛତିଶଗଡ଼। ସେକେଣ୍ଡ ମେଜର ବର୍ଷା ଲାଗୁଛି ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ।
ପୂର୍ବରୁ ବହୁ ଲଘୁଚାପ ଦେଇ ଆମେ ଗତି କରିଛେ ପ୍ରଫେସର ପଟ୍ଟନାୟକ, ଦେଖିଛେ ଚାଷୀମାନଙ୍କର ବହୁ କ୍ଷୟକ୍ଷତି ହୋଇଛି, ଅତି ପ୍ରବଳ ମାତ୍ରାରେ ବର୍ଷା ହୋଇଛି। ଯେଉଁ କଥା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଯେଉଁ ଆକଳନ କୁହାଯାଉଛି ଯେ 5%ରୁ ଅଧିକ, ସ୍ୱାଭାବିକ ବର୍ଷାଠାରୁ 5%ରୁ ଅଧିକ ବର୍ଷା ହୋଇଛି। ତେଣୁ ଏଥର ଯେଉଁ ବର୍ଷା ହେବ, ଯେଉଁ ଆକଳନ ଆପଣ କରୁଛନ୍ତି, ଚାଷୀମାନଙ୍କ ପାଇଁ ସୁହାଇବ ନା ଚାଷୀଙ୍କ ପାଇଁ କ୍ଷତି ହେବ?
ନାଇଁ, ଉପକୂଳବର୍ତ୍ତୀ ଉତ୍ତର ଓଡ଼ିଶାରେ ଚାଷୀଙ୍କ ପାଇଁ ମତେ ଲାଗୁଛି ବହୁତ ଭଲ ବର୍ଷା ରହିବ, କିନ୍ତୁ ଏଇ ଯୋଉ ଦକ୍ଷିଣ ଆଭ୍ୟନ୍ତରୀଣ, ପଶ୍ଚିମ ଆଭ୍ୟନ୍ତରୀଣ ଯୋଉ ଡିଷ୍ଟ୍ରିକ୍ଟ ମାନେ ରହୁଛନ୍ତି, ସେଠି ଲାଗୁଛି ହେଭି ରେନଫଲ୍ ରହିବ। ଆଉ ପୁଣି ଦେଖିବେ 25 ତାରିଖ ଦିନ ଆଉ ଗୋଟେ ସିଷ୍ଟମ ଆସିଯିବ ପ୍ରଶାନ୍ତ ମହାସାଗର। ଇଏ ଯାଇକି ଉତ୍ତରପ୍ରଦେଶରେ ପହଞ୍ଚିଥିବ। ନେକ୍ସଟ ଆପଣଙ୍କ ପ୍ରଶାନ୍ତ ମହାସାଗର ଆଉ ଗୋଟେ ଡିଷ୍ଟର୍ବାନ୍ସ କ୍ରସ୍ ଓଭର କରିଯିବ ଲାଗୁଛି। ତାର ଯୋଉ ପ୍ରକ୍ରିୟା 26 27ରୁ ଷ୍ଟାର୍ଟ ହବ, ସିଏ ବି ଇମ୍ପାକ୍ଟ ଦଉଛି 1ରୁ ନେଇକି 4 ପର୍ଯ୍ୟନ୍ତ। ଦେଖିବା କଣ ଷ୍ଟେଜ ଯାଉଛି। ବର୍ତ୍ତମାନ ଘୂର୍ଣ୍ଣିବଳୟ କ୍ଷେତ୍ର ଲାଗୁଛି, ତାପରେ ଗୋଟେ ଲାଗୁଛି ମେଜର ସିଷ୍ଟମ ହେଲା ଭଳିଆ ଅକ୍ଟୋବର ସେକେଣ୍ଡ ୱିକରେ। ତେଣୁ ଚାଷୀଙ୍କ ପାଇଁ ଏଇ ଯୋଉ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ଆସିବ, ତା ପାଇଁ କି ପ୍ରିପେୟାର ହେଇକି ରହିବାକୁ ପଡିବ। ମତେ ଲାଗୁଛି ଏଇ ଯୋଉ ସିଷ୍ଟମଟା ଆସୁଛି, ସେ ଟିକେ ଅଧିକା ପରିମାଣ ବର୍ଷା ଦେଇପାରେ କମ୍ପେୟାର ଟୁ 9 ଟୁ 12। ତେଣୁ ଆମର ଯୋଉ ଚାଷ ଜମି ଗୁରା ଡ୍ରେନେଜ କରିବାର ବ୍ୟବସ୍ଥା କରିବାକୁ ପଡିବ, ତା ଫଳରେ କି ଆପଣ ଯାହା ଇମ୍ପାକ୍ଟ ମିନିମାଇଜ କରିପାରିବେ।
ଆଜ୍ଞା, 18ରୁ 23 ମଧ୍ୟରେ ରାଜ୍ୟରେ ସର୍ବାଧିକ ବର୍ଷା ହେବ ବୋଲି ଆପଣ ଆକଳନ କରୁଛନ୍ତି। ଏହା ସହିତ ଯେଉଁ କଥା ଆପଣ କହୁଛନ୍ତି ଯେ ଅକ୍ଟୋବରରେ ଆଉ ଏକ ସିଷ୍ଟମର ମଧ୍ୟ ଆଶଙ୍କା କରାଯାଉଛି, ତାର ପ୍ରଭାବ କେମିତି କ'ଣ ରହିବ?
ଅକ୍ଟୋବରରେ ଦିଟା ସିଷ୍ଟମ ଏକ୍ସପେକ୍ଟ କରୁଛୁ। ଗୋଟେ ହେଲା ଫାର୍ଷ୍ଟ ୱିକ୍ ଅଫ ଅକ୍ଟୋବର 1, 4, କାରଣ ତାର ଯୋଉ ସିଡଟା ଲାଗୁଛି 26 ତାରିଖ ଦିନ ଟ୍ରାନ୍ସଫର ହେଇଯାଉଛି ପ୍ରଶାନ୍ତ ମହାସାଗରରୁ, ସେ ଧୀରେ ଧୀରେ ଘନୀଭୂତ ହବାକୁ ଆରମ୍ଭ କରିବ। ଓଭରଅଲ୍ ଆପଣଙ୍କର ଅକ୍ଟୋବର 1ରୁ ନେଇକି ଅକ୍ଟୋବର 20 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ବର୍ଷା ପାଇ ଚାଲିବ, ଅଳ୍ପ ବହୁତ ଯାହାହେଲେ ବି। କିନ୍ତୁ ଏପିସୋଡ ଲାଗୁଛି ଯୋଉଟା ଅକ୍ଟୋବର 1ରୁ 4, ମତେ ଲାଗୁଛି ସେ ଘୂର୍ଣ୍ଣିବଳୟ କ୍ଷେତ୍ର ହବ କି ତାପରେ ଦେଖିବା କଣ ହଉଛି। ବର୍ତ୍ତମାନ ଲାଗୁଛି ଘୂର୍ଣ୍ଣିବଳୟ କ୍ଷେତ୍ର ହବ, କିନ୍ତୁ ଯୋଉ ଅକ୍ଟୋବର ସେକେଣ୍ଡ ୱିକରେ ଯୋଉ ସିଷ୍ଟମଟା ଆସୁଛି, ସେଇଟାକୁ ଟିକେ ମନିଟର କରିବାକୁ ପଡିବ, କାରଣ ତାର ଗୋଟେ ଘନୀଭୂତର ସିଗ୍ନେଚର ଆସୁଛି। ଆଉ ତା ଦେହରେ ବି ଡିପେଣ୍ଡ କରିବ ଯେ ମନସୁନ ପ୍ରତ୍ୟାବର୍ତ୍ତନ କେବେ କରୁଛି। ବର୍ତ୍ତମାନ ଏଇ ସିଷ୍ଟମ ଗଲା ପରେ ମନସୁନକୁ ପ୍ରତ୍ୟାବର୍ତ୍ତନ ପାଇଁ ଟିକେ ୱିଣ୍ଡୋ ମିଳୁଛି, କିନ୍ତୁ ପୁଣି ଅକ୍ଟୋବରରେ ସିଷ୍ଟମ ଆସିଯାଉଛି, ଟିକେ କମ୍ପ୍ଲିକେଟେଡ ସିଚୁଏସନ। କିନ୍ତୁ ଅକ୍ଟୋବର ସେକେଣ୍ଡ ୱିକରେ ଯୋଉ ସିଷ୍ଟମଟା ଆସିବା ଆଣ୍ଟିସିପେସନ ଲାଗୁଛି, ପର୍ଟିକୁଲାରଲି 10ରୁ ନେଇକି 17 ଭିତରେ, ସେଇ ସିଷ୍ଟମଟା ଓଡ଼ିଶା ଆନ୍ଧ୍ର ପାଇଁକି ଟିକେ କନସର୍ନ ରହିପାରେ। ଦେଖିବା କଣ ହଉଛି। ମନସୁନର ପ୍ରତ୍ୟାବର୍ତ୍ତନ ଉପରେ ବି ତାକୁ ବି ଆଖିରେ ରଖିବାକୁ ପଡିବ, କାରଣ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମରେ ମନସୁନ କେମିତି ପ୍ରତ୍ୟାବର୍ତ୍ତନ କରିବ ସେଇଟା ବି ଗୋଟେ କ୍ୱେଶ୍ଚିନ୍ ରହୁଛି। କିନ୍ତୁ ଲାଗୁଛି ରାଜସ୍ଥାନ ଅନୱାର୍ଡସ ସିଗ୍ନାଲ ରହୁଛି ଏଇ ସିଷ୍ଟମଟା ପାସ୍ କରିଗଲା ପରେ, ଯୋଉ ଆମର 18ରୁ 23 କି 24 କହୁଛୁ।
ଆଜ୍ଞା, ମନସୁନ ପ୍ରତ୍ୟାବର୍ତ୍ତନରେ ମଧ୍ୟ ଏଥର ବିଳମ୍ବ ହୋଇପାରେ ବୋଲି ଆପଣ ଆକଳନ କରୁଛନ୍ତି ଏବଂ ଯେହେତୁ ଆଉ ଏକ ଲଘୁଚାପ ବଙ୍ଗୋପସାଗରରେ ଦାନା ବାନ୍ଧୁଛି, ଆସନ୍ତାକାଲିଠାରୁ ଏହାର ପ୍ରଭାବ ବିଶେଷ ଭାବରେ ପରିଲକ୍ଷିତ ହେବ। ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହୁଛି। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଲୋଚନା ପାଇଁ। ସୁମନ୍ତ ସୁନ୍ଦରାୟ ମଧ୍ୟ ରହିଥିଲେ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।